ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ପାଇଁ ଆମେ ଆଜି ଗୋଟେ ଜାଗାକୁ ଆସିଥିଲୁ। ଏଇଟା ଇସ୍କନ ନୁହଁ, ବାଙ୍ଗଲୋରରେ ଇସ୍କନ ଟେମ୍ପଲ୍ ଯାଇଥିଲେ ହେଇଥାନ୍ତା, ବଟ୍ ସେଠି ବହୁତ ଭିଡ଼ ରହିବ। ଛୋଟ ପିଲା ନା ମୋର, ତ ସେଥିପାଇଁ ଆମେ ନେଇକି ଗଲୁ ନାହିଁ। ଆଉ ଆମେ ଏଇଠି ଗୋଟେ ଇଭେଣ୍ଟ ଯେଉଁଠି ହୁଏ, ସେଇଠି ହିଁ ହେଉଥିଲା, ତ ଆମେ ସେଇଠିକି ଆସିଗଲୁ। ଆଉ ଏଇଟା ହେଉଛି ବାଙ୍ଗଲୋରର ବୈଦେହୀ ହସ୍ପିଟାଲ। ବୈଦେହୀ ହସ୍ପିଟାଲ ପାଖରେ ନାଲୁରହାଲି, ସେଇଠି ହିଁ ହେଉଛି ଏଇଟା। ତ 2 ଦିନ ଏଠି ହେଉଛି। ଆମେ ଆଜି ଫାର୍ଷ୍ଟ ଡେରେ ଆସିଥିଲୁ, କାଲି ବି ଏଇଠି ହେବ। ଆପଣମାନେ ଚାହିଁଲେ ଏଠି ଯଦି ପାଖରେ ଥିବେ, ନିଶ୍ଚିତ ଏଠିକି ଆସିବେ। ଆଉ ସିଷ୍ଟମେଟିକ୍ ଏଠି ବହୁତ ବଢ଼ିଆ ଥିଲା। ଆପଣ ଯାଇକି ଦର୍ଶନ କରିକି ଆସିପାରିବେ, କିଛି ବି ଅସୁବିଧା ନାହିଁ। ମୋ ଝିଅ କେମିତି ଦୌଡ଼ୁଛି। ଆଉ ଏଠି ବହୁତ ବଢ଼ିଆ, ମାନେ ଛୋଟ ଛୋଟ ପିଲାଙ୍କୁ କୃଷ୍ଣା ବନେଇକି ଆଣିଥିଲେ। ଅଗଷ୍ଟ 15 ଯେହେତୁ ଥିଲା, ସେଥିପାଇଁ ବି ସଜେଇ କରିକି ଆଣିଥିଲେ। ଆଉ ଏଠି ଆମେ ତିଲକ ଲଗେଇଦେଲୁ, ତିଲକ ଏଠି ଲଗାଉଥିଲେ। ଆଉ ଏଠି ଟିକଟ କାଟିବାକୁ ପଡ଼ିବ, ଏଣ୍ଟ୍ରି କରିବାକୁ ହେବନି। ତ ଏଠି ଆମେ ଯେଉଁ ଟିକଟ କାଟିକି ଗଲୁ, ଏଠି ବିଲକୁଲ ଫ୍ରି ଥିଲା, କିଛି ବି ପେମେଣ୍ଟ ଦେବାକୁ ପଡ଼ିବନି ଆପଣମାନଙ୍କୁ। ତ ଆପଣମାନେ ଚାହିଁଲେ କିଛି ଆପଣ ଡୋନେଟ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠି ବିଲକୁଲ ଫ୍ରି ଥିଲା। ଆଉ ଆମେ ଏଣ୍ଟ୍ରି କଲୁ ଭିତରକୁ। ଆଉ ଏଠି ଯେଉଁ ସିଷ୍ଟମେଟିକ୍ ଥିଲା ନା, ବହୁତ ସାରା ଚେୟାର ବି ପଡ଼ିଥିଲା। ମାନେ ଏମିତି ସିଷ୍ଟମେଟିକ୍ ଥିଲା, ଆପଣ ଚାହିଁଲେ ସେଠି ବସିକି ଜପି ପାରିବେ। ଯେହେତୁ ଆମେ ଦ୍ୱିପହରେ ଯାଇଥିଲୁ, ଆମକୁ ବହୁତ ଭୋକ ଲାଗୁଥିଲା। ଆଉ ଦର୍ଶନ କରିକି ଆମେ ଜଲ୍ଦି ପଳେଇ ଆସିବୁ। କେବଳ ବାଲକୃଷ୍ଣଙ୍କ ଦର୍ଶନ କଲୁ, ଯେଉଁ ଝୁଲିରେ ଝୁଲୁଥିବେ। ଆଉ ଯେଉଁଠି ଗୋଟେ ମୂର୍ତ୍ତି ହେଇଥିଲା, ବଢ଼ିଆ ସୁନ୍ଦର ହେଇଥିଲା ସେଠି, କିନ୍ତୁ ପହଡ଼ ପଡ଼ିଯାଇଥିଲା। ଯେହେତୁ ଆମେ ଦ୍ୱିପହରେ ଯାଇଥିଲୁ, ସେଇଟା 4ଟାରେ ଓପନ୍ ହେବ। ତ ଛୋଟ ପିଲାକୁ ନେଇକି ଯାଇଛୁ, ଏତେ ଟାଇମ୍ ତ ରହିପାରିବୁନୁ। ଭୋକ ଲାଗିଲାଣି ଝିଅକୁ। ଆମେ ସକାଳୁ କିଛି ଖାଇ ବି ନଥିଲୁ। ଆଉ ଏଠି ଦେଖୁନାହାନ୍ତି ବାଲକୃଷ୍ଣଙ୍କ ଦର୍ଶନ କେମିତି ହେଲା, ବଢ଼ିଆ ସୁନ୍ଦର ଝୁଲୁଥିଲେ। ଆଉ ଏଠି କ୍ଲୋଜ୍ ହେଇଛି, ପହଡ଼ ପଡ଼ିଯାଇଛି। ତ ଆମେ ବାହାରକୁ ପଳେଇଲୁ, କାରଣ ଲୋକ ବହୁତ ଯିବା ଆସିବା ବି କରୁଥିଲେ। ତ ଆମେ ସେଠି ଠିଆ ହେବାଟା ଭଲ ନୁହଁ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଯେହେତୁ ଭୋକ ଲାଗିଲାଣି ଝିଅକୁ, ସେ କାନ୍ଦିଲା, ଆମେ ସେଥିପାଇଁ ବାହାରକୁ ପଳେଇ ଆସିଲୁ ଖୋଇବା ପାଇଁ ତାକୁ। ଏଠି ପ୍ରସାଦ ବିଲକୁଲ ଫ୍ରିରେ ମିଳୁଥିଲା ଆଉ ସମସ୍ତେ ବି ଖାଉଥିଲେ। ଆମେ ବି ଯାଇକି ପ୍ରସାଦ ଖାଇଲୁ। ଏବେ ଆମେ ପ୍ରସାଦ ଖାଇବାକୁ ଚାଲିଲୁ। ଯେଉଁ ଭିତରୁ ଆସୁଛନ୍ତି, ସେଇଠି ସବୁ ଜିନିଷ ବି ମିଳୁଥିଲା। କୃଷ୍ଣା ମୂର୍ତ୍ତି, ଲଡ଼ୁ, କୃଷ୍ଣା ସାମାନ, କପଡ଼ା, ସବୁ ଜିନିଷ, ଭଗବତ ଗୀତା ବୁକ୍, ସବୁ ଜିନିଷ ମିଳୁଥିଲା। ଆପଣମାନେ ଚାହିଁଲେ ବି ସେଠୁ କିଣିପାରିବେ। ଯେମିତି ଇସ୍କନ ଟେମ୍ପୁଲରେ ସବୁ ଜିନିଷ ମିଳେ, ସବୁ ଜିନିଷ ଏଠି ବି ମିଳୁଥିଲା। ଆଉ ପ୍ରସାଦ ସେବନ କରିବା ପାଇଁ ଆମେ ଝିଅକୁ ନେଇକି ଗଲୁ। ଆଉ ଝିଅ ଗୋଟେ ଚକୋଲେଟ୍ ଧରିଛି, ତାକୁ ଭୋକ ଲାଗିଲାଣି, ତାକୁ ଚକୋଲେଟ୍ ଦେଇକି ରଖିଛି। ତ ଏଠି ଆମେ ଏଣ୍ଟ୍ରି କଲୁ। ତ ଏଠି ପ୍ରସାଦ ନେଇକି ଆସିକି ପହଞ୍ଚିଗଲୁ ଖାଇବା ପାଇଁକା। ଆଉ ପ୍ରସାଦରେ ଆମକୁ ଦେଇଥିଲେ, ଅନ୍ନ ଦେଇଥିଲେ, ଆଉ ଗୋଟେ ତରକାରୀ ଦେଇଥିଲେ, ଆଉ ମିଠା, ଆଉ ରାଇତା, ଆଉ ମୁଗର ଗୋଟେ କ'ଣ ବନେଇଥିଲେ ମୁଁ ଜାଣିନି, ପାମ୍ପଡ଼ ଆଉ ପୁରୀ। ଆଉ ସଫିସିଏଣ୍ଟ ଖାଇବା, ଆପଣ ଯେତେ ଥର ଚାହିଁପାରିବେ ଖାଇପାରିବେ। ବଟ୍ ଆମ ଥରକରେ ଆମ ପେଟ ପୁରିଗଲା। ବହୁତ ବଢ଼ିଆ ଖାଇବା ହେଇଥିଲା। ଝିଅକୁ ଟିକେ ଖୋଇଦେଲି, ମୁଁ ଟିକେ ଖାଇଦେଲି, ଆଉ ଝିଅ ବି ବହୁତ ଖୁସି। ଏବେ ଖାଇବା ସରିଗଲାଣି, ଆମେ ଏବେ ଘରକୁ ଯିବୁ। ଆଉ ଏଠି ଡୋନେଟ୍ କରିବା ପାଇଁ ହଜବେଣ୍ଡ ଗଲେ। ଏଠି ଆଇସ୍କ୍ରିମ୍ ବି ମିଳୁଥିଲା। ଆଉ ଆଇସ୍କ୍ରିମ୍ ଯେହେତୁ ଝିଅକୁ ଥଣ୍ଡା, ଆମେ ଖାଇଲୁନୁ। ମୁଁ କହୁଥିଲି ନା, ଏଠି ଗୋଟେ ବଢ଼ିଆ ସିଷ୍ଟମେଟିକ୍ ଥିଲା। ଆପଣ ଏଣ୍ଟ୍ରି କରିବେ ଗୋଟେ ପଟେ ଜୋତା ରଖି, ଆଉ ବାହାରିଲା ବେଳକୁ ସେଇ ଜାଗାରେ ହିଁ ବାହାରିବେ ଯେଉଁଠି ଜୋତା ମିଳିବ। ଏଠି ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ଥିଲା, ସେଠି ଯାଇ କିଛି ସମୟ ବସିଲୁ, ଫଟୋ ଉଠେଇକି ପଳେଇ ଆସିଲୁ। ବର୍ଷା ଆସିଲାଣି, ଝିଅକୁ ନେଇକି ଆସିଥିଲି, ବଟ୍ ମୋତେ ଟିକେ ଭଲ ଲାଗିଲାନି। ମୋ ଝିଅକୁ ରାଧା କି କୃଷ୍ଣ ବନେଇକି ନେଇକି ଆସିଥିଲେ, ବହୁତ ବଢ଼ିଆ ଲାଗିଥାନ୍ତା। ବହୁତ ଛୋଟ ପିଲାଙ୍କୁ ସବୁ ସଜେଇକିନା ନେଇକି ଆସିଥିଲେ। ଆଉ ଏଠି ଓଡ଼ିଶୀ ନାଚିବା ପାଇଁ କିଛି ବି ଝିଅ ଛୁଆ ଆସିଥିଲେ, ବୋଧେ ରାତିରେ ପ୍ରୋଗ୍ରାମ୍ ହେବ, ସେମିତି ସେମାନେ ସବୁ ଗେଟଅପ୍ ନେଉଥିଲେ। ତ ଆମେ ଏତିକି ସୁଟ୍ କରିକି ପଳେଇ ଆସିଲୁ। Bye, happy ଜନ୍ମାଷ୍ଟମୀ।